ଜାଗରଣ ପକ୍ଷରୁ କବିସୂର୍ଯ୍ୟନଗରରେ ନେତା ଜୟନ୍ତୀ ପାଳିତ ହୋଇଯାଇଛି। ଭାରତ ମାତାର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଗତକାଲି 128ତମ ଜୟନ୍ତୀ। ଏ ଅବସରରେ ନେତାଜୀଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ଦେଶପ୍ରେମକୁ ମନେ ପକାଇ ନେତାଜୀଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଦେଶ ଗତକାଲି ପାଳିଛି ପରାକ୍ରମ ଦିବସ। ଏ ଅବସରରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ଜାଗରଣ ଅନୁଷ୍ଠାନ ପକ୍ଷରୁ ନେତାଜୀ ସ୍ମୃତି ସଦନଠାରେ ପ୍ରଭାତ କୁମାର ସାମଲଙ୍କ ସଭାପତିତ୍ୱରେ ନେତାଜୀ ଜୟନ୍ତୀ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ ତଥା ଅଖିଳ ଭାରତୀୟ ସନ୍ତ ସମିତି ଅଧ୍ୟକ୍ଷ ସତ୍ୟାନନ୍ଦ ଗିରି ମହାରାଜା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମ୍ପାଦକ ସୁନୀଲ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ନେତାଜୀଙ୍କ ଜୀବନୀ ଉପରେ ସଭାପତି ପ୍ରଭାତ କୁମାର ସାମଲ ସଂଗ୍ରାମୀ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ କିଛି ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କୁ ଅନୁଷ୍ଠାନ କର୍ମକର୍ତ୍ତା ଓ ମୁଖ୍ୟ ଅତିଥି ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଛି। ଅନୁଷ୍ଠିତ ଉତ୍ସବରେ ବି ଶଙ୍କର ପାତ୍ର, ଭଗବାନ ତରାଇ, ଗିରୀଶ ପଲେଇ, ରାମପ୍ରସାଦ ମହାରଣା, କେ ବାଇରୀ ପାତ୍ର, ଗନ୍ତାୟତ ପଲେଇ, ପୀତବାସ ସାହୁ, ବ୍ରହ୍ମାନନ୍ଦ ଆଚାରୀ, ରାମଚନ୍ଦ୍ର ପାତ୍ରଙ୍କ ସମେତ ବହୁ ଆଇନଜୀବୀ, ସମାଜସେବୀ, ବରିଷ୍ଠ ନାଗରିକ, ଯୁବକ, ଛାତ୍ର ଏବଂ ବହୁ ବ୍ୟକ୍ତି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, viral news.